ଓଭରବ୍ରିଜ୍ ଉପରେ ବାଇକ୍ ସହ ଜଳିଗଲେ ଯୁବକ। ବିଚ୍ ରାସ୍ତାରେ ଜଳୁଛି ବାଇକ୍, ପୋଡ଼ି ହୋଇ ପ୍ରାଣ ହରାଇଛନ୍ତି ଯୁବକ। କିଭଳି ହେଲା ମୃତ୍ୟୁ? ବାଇକ୍ ସହ କିଭଳି ଜଳିଗଲେ ମେଡିସିନ ରିପ୍ରେଜେଣ୍ଟେଟିଭ ଅମ୍ବିକା ପ୍ରସାଦ ପତି? ଅମ୍ବିକାଙ୍କ ମୃତ୍ୟୁକୁ ନେଇ ବଢ଼ିଲା ସସ୍ପେନ୍ସ। ଜଳିଗଲେ ନା ଜାଳି ଦିଆଗଲା, ତାକୁ ନେଇ ସନ୍ଦେହ ଉପୁଜିଛି। ଅମ୍ବିକାଙ୍କ ଅସ୍ୱାଭାବିକ ମୃତ୍ୟୁକୁ ନେଇ ପରିବାର ଲୋକେ ପ୍ରଶ୍ନ ଉଠାଇଛନ୍ତି। ଦେଖନ୍ତୁ କିଭଳି ଏକମାତ୍ର ଭେଣ୍ଡିଆ ପୁଅକୁ ହରାଇ କୋହ ସମ୍ଭାଳି ପାରୁନାହାନ୍ତି ବାପା ମା। ଦୁଃଖରେ ମ୍ରିୟମାଣ ପରିବାର ଲୋକେ। ଅମ୍ବିକାଙ୍କ ଜଗତସିଂହପୁର ପୁରୋହିତପୁର ଗାଁରେ ବି ଶୋକର ଛାୟା। କିଛିଦିନ ହେବ ଅମ୍ବିକାଙ୍କ ଗାଁରେ ଷୋଳ ପୂଜା ହୋଇଥିଲା। ବାହାଘର ପାଇଁ ଚାଲିଥିଲା ପ୍ରସ୍ତୁତି। ମାତ୍ର ଆଜି ଅମ୍ବିକା ଏ ଦୁନିଆରେ ନାହାନ୍ତି। ତାଙ୍କୁ ହତ୍ୟା କରାଯାଇଥିବା ନେଇ ପରିବାର ଲୋକେ ସନ୍ଦେହ କରିବା ସହ ଘଟଣାର ତଦନ୍ତ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି।
କିଛି ବାପା ଜାଣିନି। ସିଏ ତ ଭୁବନେଶ୍ୱରରେ, ଆମେ ତ ଜଗତସିଂହପୁରରେ। ଆଉ ସେ ଜେଜେମା ଭାବୁଡ଼ବୁ ବାରଡ଼ବୁନେ ଆମ ଘରେ କ'ଣ କିଏ ତା ଦେହରେ କିଏ କ'ଣ କିଏ ଥୋଇଦେଲା କି କ'ଣ ହେଲା, ମୁଁ କିଛି ଜାଣିପାରୁନାହିଁ।
ଏବେ ଶୁଣୁଛି ସବୁ ଯେ ସେ ଗାଡ଼ି ସହ ପଡ଼ିଯାଇଛି। ମୁଁ କିଛି ବି ଜାଣିନି। ଘର କାମ ଚାଲିଥିଲା, ଘର କାମ ଏବେ ଜଷ୍ଟ ସରିଲା। ଆଉ ଟିକେ ଘର ରଙ୍ଗ ହେଇସାରିଲେ ଫଗୁଣ ମାସକୁ ବାହାଘର ହେଇଥାନ୍ତା।
ରବିବାର ରାତି ପ୍ରାୟ 12ଟା ଚନ୍ଦ୍ରଶେଖରପୁରରେ ଏକ ବାହାଘର ଭୋଜିରେ ଯୋଗଦେଇ ଅମ୍ବିକା କେଶୁରାସ୍ଥିତ ନିଜ ଭଡ଼ାଘରକୁ ଫେରୁଥିବା ବେଳେ ଏଭଳି ଅଘଟଣ ଘଟିଛି। ଶହୀଦନଗର ଓଭରବ୍ରିଜ୍ ଉପରେ ସେ ପୋଡ଼ି ହୋଇ ପ୍ରାଣ ହରାଇଥିବା ବେଳେ ତାଙ୍କ ବାଇକ୍ ମଧ୍ୟ ଜଳିଯାଇଛି। ରାସ୍ତାରେ ଯାଉଥିବା କିଛି ଲୋକ ଏହା ଦେଖି ପୋଲିସକୁ ଖବର ଦେଇଥିଲେ। ପରେ ତୁରନ୍ତ ପିସିଆର୍ ଭ୍ୟାନ୍ ଓ ଅଗ୍ନିଶମ କର୍ମଚାରୀ ପହଞ୍ଚି ନିଆଁ ଲିଭାଇବା ସହ ମର ଶରୀରକୁ ମେଡିକାଲ ନେଇଥିଲା।
ରାସ୍ତା ଉପରେ ଯାହା ସବୁ ବି ପଡ଼ିଥିଲା, ଯେଉଁ ବାଇକ୍ ଉପରେ ଯୁବକ ଜଣକ ପଡ଼ି ଜଳୁଥିଲେ ଏବଂ ଯାହା ବି ଯୁବକଙ୍କର ଆଇଡି କାର୍ଡ ପଡ଼ିଥିଲା, ସେ ସମସ୍ତ ଜିନିଷକୁ ବିଏମସି ତରଫରୁ ସଫା କରିଦିଆଯାଇଛି।
ଅମ୍ବିକାଙ୍କ ମୃତ୍ୟୁ ଖବର ଶୁଣି ତାଙ୍କ ସାଥୀ ସହଯୋଗୀମାନେ ବି ଆସିଥିଲେ। ସେମାନେ ମଧ୍ୟ ତାଙ୍କର ଏଭଳି ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି।
ସେ କୌଣସି ପ୍ରକାର ବ୍ୟାଡ୍ ହାବିଟ୍ସ ନଥାଏ। ଏମିତି ଆମ କାମ ଯେଉଁବେଳେ ଆମେ ରାତି 10ଟା 11 12ଟାରେ ଫେରୁ, କିଛି ଅସୁବିଧା ନାହିଁ। ଆମର ବି ଏବେ ବି ସୁଦ୍ଧା ଆମେ ବିଶ୍ୱାସ କରିପାରୁନୁ। ସେ ପିଲା ବହୁତ ଭଲ ପିଲାଟା, କୌଣସି ପ୍ରକାର ବ୍ୟାଡ୍ ହାବିଟ୍ସ ନଥାଏ।
ଗାଡ଼ି ଜଳିଲେ ତ ଗୋଟେ ଲୋକ ଜଳିପାରିବନି ନା। ଗାଡ଼ିରେ ଯଦି ନିଆଁ ଲାଗିଲା ତାହେଲେ ସେ ତ ଗାଡ଼ି ଡେଇଁ ପଡ଼ି ପାରିଥାନ୍ତା। କିଏ ଯଦି ମାରିକି ଜଳେଇ ଦେଇଥାଇପାରନ୍ତି, ତେବେ ସଠିକ୍ ତଦନ୍ତ ହଉ ଆଉ ତାକୁ ଠିକ୍ ନ୍ୟାୟ ଦିଆଯାଉ।
ଅମ୍ବିକାଙ୍କ ମୃତ୍ୟୁକୁ ନେଇ ସସ୍ପେନ୍ସ ଲାଗି ରହିଥିବା ବେଳେ ଗାଡ଼ିରେ କିଭଳି ଲାଗିଲା ନିଆଁ, ସେ ନେଇ ଏମ୍ଭିଆଇଙ୍କୁ ନିରୀକ୍ଷଣ କରି ରିପୋର୍ଟ ଦେବାକୁ କୁହାଯାଇଛି। ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିବା ସହ ଘଟଣାର ଛାନଭିନ୍ ଚଳାଇଛି।
ଫାୟାର ଲାଗିବାର କାରଣ କ'ଣ ଅଛି ସେଇଟା ଏବେ ଯାଇ ସ୍ପଷ୍ଟ ହେଇନି। ଏମ୍ଭିଆଇକୁ ମଧ୍ୟ ଆମେ ଡାକୁଛୁ, ସେ ଆସିକି ସେ ଭେହିକଲକୁ ଇନ୍ସପେକ୍ଟ କରିବେ। ଫର୍ଦର ଯାହା ଇନକ୍ୱାରି ସମୟରେ ଆମ ସାମ୍ନାରେ ଆସିବ, ସେ ଅନୁସାରେ ଆମେ କାମ କରିବୁ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜ ଓ ଓମକାରଙ୍କ ସହ ଅର୍ଚ୍ଚନା ଶତପଥୀ, ଆଲୋକ ମହାନ୍ତି ଏବଂ ଜଗତସିଂହପୁରରୁ ଶଶାଙ୍କ ଶେଖର ପଣ୍ଡାଙ୍କ ରିପୋର୍ଟ, ଓଟିଭି।